ହାଏ ଭିଉଅର୍ସ, ମୁଇଁ ୟୁବି ଆପଣମାନକେ ମୋର୍ ଚ୍ୟାନେଲ୍ ମିଶନ ଏକ୍ସପ୍ଲୋରରେ ସ୍ୱାଗତ କରୁଛେଁ। ଆଜି ଆମେ ଯାଉଛୁଁ ପଣ୍ଡକୁଲ ଶିବ ମନ୍ଦିର। ଆଜି ହେଲା ଶ୍ରାବଣ ମାସର ଦ୍ୱିତୀୟ ନମ୍ବର ଶ୍ରାବଣ ସୋମବାର। ତ ଚାଲନ୍ ମୋର୍ ସାଙ୍ଗେ ଦେଖମା ସେନ କାଣା କାଣା ହଉଛେ ଯେ।
ହ୍ୟାଲୋ ଭିଉଅର୍ସ, ଆଜି ସେକେଣ୍ଡ ସୋମବାର ଶ୍ରାବଣ ମାସର। ଆର ଏଟା ନାଗବମ କରିଛନ୍ ପଲସ ଗାଁର ଭକ୍ତମାନେ। ତାର୍ ସାଙ୍ଗେ ସାଙ୍ଗେ ପାଖର ଆଖର ଗାଁର ଲୋକମାନେ ବି ଅଛନ୍, ଯେନ୍ମାନେ ବୋଲବମ୍ କରିଥିଲେ। ଏଟା ହେଲା ପଣ୍ଡକୁଲ ଗାଁର ଶିବ ମନ୍ଦିର। ତାର ପାଖରେ ଅଛନ୍, ନାଗବମ କରୁଛନ୍। ତ ରାସ୍ତାରେ ବେଲ୍ ମାଟି ଥିବା ବୋଲିକରି ପାଣି ଡାଲୁଛନ୍। ଦେଖ, ମନ୍ଦିର ଛୋଟିଆ ମନ୍ଦିର ଅଛି, ଏବେ ବଡ଼ କରି ମନ୍ଦିର ବନା ହଉଛି। ତ କେତେ ଭିଡ଼ ଲାଗିଛନ୍। ବଟ୍ ଭିଡ଼ ଭିତରେ ବି ଭଗବାନର ଶ୍ରଦ୍ଧା ଯାହାର ଅଛି, ଯାହାର ଭକ୍ତି ଅଛି, ସେମାନେ ଆସିକରି ଅଛନ୍। ଆମମାନେ ବି ଆସିଛୁଁ। ଆଉ ଇନ କୋଲାହଲ ବେଶୀ, ତ କିଛି କହି ନାଇଁ ହୁଏ। ଦେଖୁଥିବେ ମନ୍ଦିର, ସେଟା ମନ୍ଦିର ଆଉ ମା ମାନେ ଝିଅମାନେ ପୂଜା କରୁଛନ୍। ଏଟା ହେଲା ନୂଆ କରି ମନ୍ଦିର ବନା ହଉଛେ। ପାଣି ଟ୍ୟାଙ୍କ ଅଛେ ପାଣି ଡାଲବା କାଜେ। ନାଗବମ କରୁଛନ୍ ସେନ ଓନ୍ଲି ଇନକ ଆଇଛନ୍ କୁମାରୀ, ତେଲିପଲାସ, ପଣକୁଡ଼, ଟେମରି, ମାଲପଡ଼ା, ଖନାତରା, ତମ୍ବାଛଡ଼ା ବହୁତ ଗୁଡ଼େ ଭକ୍ତ ଲୋକମାନେ, ପୁଅ ଝିଅମାନେ, ବଡ଼ ବଡ଼ ଲୋକମାନେ ଆଇଛନ୍। ଅଧିକାଂଶ ଲୋକ ପୂଜା କରି କରି ନଡ଼ିଆ ମାନେ ଖାଉଛନ୍ ନା। ଆଉ ଦିନର ମ୍ୟାକ୍ସିମମ୍ 8-9ଟା ହେଇଗଲାନ। ଏଟା ହେଲା ନୂଆ ମନ୍ଦିର, ନୂଆ କରି ବନା ହଉଛେ, କମ୍ପ୍ଲିଟ୍ ନାଇଁ ହେବାର୍ ତା। ଆମେ ଉପରକେ ଉପରୁ ଭିଉ ଟିକେ ଦେଖେଇ ଦଉଛେ। ଟ୍ୟାଙ୍କ ଉପରେ ଆମେ ଠିଆ ହେଇଛେ। ଯେନ୍ମାନେ ପୂଜା ସାରିଲେ ନା ଘର ଘରକେ ଯାଉଛନ୍ ଆରୁ ନୂଆ ନୂଆ କରି ଆସୁଛନ୍ ପୂଜା କରବା ଲୋକମାନେ। ଏଟା ପଣ୍ଡକୁଲ ଗାଁ ଛକ। ଆଉ ବହୁତ ସୁନ୍ଦର ଅଛେ ଭିଉଟା, ଭିଡ଼ ବେଶୀ ଅଛେ। ଆମର ଜଣେ ଆଜ୍ଞା ସୁଟିଂ କରୁଛନ୍, ସେମାନେ ବି। ବର୍ଷକେ ଥରେ ଏକା ଏନ୍ତା ସିନ୍ ଦେଖବାକେ ମିଲସି, ଯେନ କି ଭୋଲେନାଥର ଭକ୍ତିରେ ଲୀନ ହେଇଛନ୍ କୁମାରୀ ଗାଁର କୁନି କୁନି ଝିଅମାନେ। ଏଟା ବହୁତ ଗୁଡ଼ାଏ ଲୋକମାନେ ଅଛନ୍ ଆଉ ଦେଖିପାରୁଥିବେ ଆପଣମାନେ।